ଟିକେ ସର୍ଟ ଦେଖେଇ ଦଉଛି, ଯୋଉଟାକି ଆପଣଙ୍କୁ ବି କେରକେରା ଲାଗିବ। ଆଉ ରାୟଗଡ଼ା ଯଦି ଆଇଏ, ଏ ପଏଣ୍ଟଟାକୁ ନିହାତି ଆଇଏ, ବାସ୍, ନହେଲେ ହବନି, ଖେଳ ହବନି ନା? ହବନି ରେ?
ନା, ହବନି।
ହବନି ନା? ଭଲ ଲାଗୁଛି ନା? ବଢିଆ ଦଉଛି ନା? କହିଦେ କେରକେରା, କହ କହ ନା କାକେରା। ଟୋଟାଲ ଆଜ୍ଞା ଏଠି ସେଲ୍ଫ ସର୍ଭିସ୍ ଆନ୍ଧ୍ରା ଟାଇପ୍ର। ସେ କାଉଣ୍ଟର ପାଖରେ ଛିଡ଼ା ହେଇକି ନିଜ ଖାଇବା ନିଜେ ନେଇକି ଆସିବାକୁ ପଡ଼ିବ। ଆଉ ମୋର ଏଠି ଉଲି ରବା ପଳେଇ ଆସିଛି। ପହଞ୍ଚି ଯାଇଛୁ ରାୟଗଡ଼ାରେ। ଆଉ ରାୟଗଡ଼ା ଆମେମାନେ ଏଥିପାଇଁ ଆସିଛୁ, ଗୋଟେ ସ୍ପେଶିଆଲ ପ୍ରୋଗ୍ରାମ୍ ଅଛି, ମୋ ଭଉଣୀର ଆଜି ଏଙ୍ଗେଜମେଣ୍ଟ ଅଛି, ସେଥିପାଇଁ ଆମେ ଆସିକି ପହଞ୍ଚି ଯାଇଛୁ ବ୍ରହ୍ମପୁରରୁ ରାୟଗଡ଼ାରେ। ଆଉ ରାୟଗଡ଼ା ଷ୍ଟେସନରେ ବର୍ତ୍ତମାନ ପହଞ୍ଚି ସାରିଛୁ। ଆଉ ଏଠୁ କାଲି ସକାଳେ ତା ଏଙ୍ଗେଜମେଣ୍ଟ କାର୍ଯ୍ୟକ୍ରମରେ ଯୋଗ ଦେବୁ। ଇଏ ହେଇଗଲା ଆଜ୍ଞା ରାୟଗଡ଼ା ଷ୍ଟେସନ। ମାନେ ମୋ ପଛପଟେ ଦେଖିପାରୁଥିବେ ଗୋଟେ ବଢ଼ିଆ ମନ୍ଦିରଟେ ଅଛି, ଯେଉଁଟାକି ହେଲା ରାୟଗଡ଼ାର ଜଗନ୍ନାଥ ମନ୍ଦିର, ଫେମସ୍ ଜଗନ୍ନାଥ ମନ୍ଦିର। ଆଉ ବର୍ତ୍ତମାନ ମୁଁ ପଳେଇ ଆସିଛି ରାୟଗଡ଼ାକୁ ଗୋଟେ ଫଙ୍କସନ୍ ଆଟେଣ୍ଡ କରିବାକୁ। ମୋ ଭଉଣୀର ଏଙ୍ଗେଜମେଣ୍ଟ ଆଜି ଅଛି, ତ ସେଥିପାଇଁ ରାୟଗଡ଼ାକୁ ମୁଁ ପଳେଇ ଆସିଛି। କାଲି ରାତିରେ ହିଁ ବ୍ରହ୍ମପୁରରୁ ଟ୍ରେନରେ ରାୟଗଡ଼ା ପଳେଇ ଆସିଲି। ବାକି ଆଜି ରାୟଗଡ଼ାରେ କ'ଣ କ'ଣ ସବୁ ହେଉଛି ସେ ସବୁ ତ ମୁଁ ଜାଣିନି, ବଟ୍ ଫାଷ୍ଟ ତ ପ୍ରୋଗ୍ରାମଟା ସରିବ, ଏଙ୍ଗେଜମେଣ୍ଟ ପ୍ରୋଗ୍ରାମଟା ସରିବ, ତାପରେ ଭାବୁଛି ଗୋଟେ ଦିନ ରହିକି ରାୟଗଡ଼ାଟାକୁ ଟିକେ ଏକ୍ସପ୍ଲୋର କରିବା। ସୋ ଷ୍ଟେ ଟ୍ୟୁନ୍, ଆଜି ଏଙ୍ଗେଜମେଣ୍ଟରେ କ'ଣ କ'ଣ ସବୁ ହେଉଛି ସେ ସବୁ ବି ଦେଖେଇବି, ଆଉ ହେବ ଯଦି ରାୟଗଡ଼ା ବି ଦେଖେଇବା। ବାଇ ଦ we, Ganesh ପୂଜାର ଆପଣ ସମସ୍ତଙ୍କୁ ହାର୍ଦ୍ଦିକ ହାର୍ଦ୍ଦିକ ଅଭିନନ୍ଦନ। ଆଉ ରାୟଗଡ଼ାରେ ବି ମୁଁ ଯାହା ଏଇ ପର୍ଯ୍ୟନ୍ତ ଦେଖି ଦେଖି ଆସିଛି, ପ୍ରତି ଜାଗାରେ ଗଣେଶ ପୂଜା ବା ଗଣେଶ ମେଢ଼ ସବୁ ବସିଛି, ତ ସେ ସବୁ ବି ଧୀରେ ଧୀରେ ଏକ୍ସପ୍ଲୋର କରିବା। ସୋ ଚାଲନ୍ତୁ, ଆଜିର ଟୋଟାଲ ଭିଡ଼ିଓଟା ରାୟଗଡ଼ା ଉପରେ ହେବ। ଆଉ ରାୟଗଡ଼ାରୁ ଯେଉଁମାନେ ଅଛନ୍ତି, ଫଟାଫଟ ଲାଇକ୍ କରନ୍ତୁ, କମେଣ୍ଟ କରନ୍ତୁ ଆଣ୍ଡ ସେୟାର କରନ୍ତୁ। ତ ଚାଲ, ଫାଷ୍ଟ ଯିବା, ଏଙ୍ଗେଜମେଣ୍ଟ ପ୍ରୋଗ୍ରାମରେ ସାମିଲ ହେବା, ତାପରେ ଆଗକୁ ବଢ଼ିବା। ଇଏ ଆଜ୍ଞା ହେଇଗଲା ବ୍ୟୁଟିଫୁଲ୍ ରାୟଗଡ଼ାର ଜଗନ୍ନାଥ ମନ୍ଦିର। ବିଗ୍ରହ ବି ବହୁତ ବଡ଼ ବଡ଼ ଅଛନ୍ତି। ବାକି ଫଟୋ ନେବାକୁ ମନା ମନ୍ଦିର ଗୁଡ଼ାକରେ, ତ ବାହାରୁ ହିଁ ଆପଣଙ୍କୁ ଦେଖେଇ ଦେଉଛି। ଆଉ ଆଗକୁ ସିନେମାଟିକ୍ ବି ଦେଖିବା ଆମେ। ତ ଲୁଚାଲୁଚି କରିକି ଟିକେ ଟିକେ ଭିଡ଼ିଓ ମନ୍ଦିରର ସର୍ଟ ନେଇଗଲି, ଯେହେତୁ ଆମର ଭିଡ଼ିଓ ସୁଟିଂ ଚାଲିଛି। ତ ଭିଡ଼ିଓ ସୁଟିଂ କରିବା ମାନେ ପ୍ରଫେସନାଲ୍ ଭିଡ଼ିଓଗ୍ରାଫର ମାନେ ସୁଟିଂ କରୁଛନ୍ତି, ତ ସେ ଚକ୍କରରେ ମୁଁ ହେଲେ କିଛିଟା ମନ୍ଦିରର ଦୃଶ୍ୟ ଦେଖେଇଦେଲି। କିନ୍ତୁ ସେମିତିରେ ଏଇଠି ଲେଖା ହେଇଛି କି ଫଟୋ ଉଠେଇବା ଏଲାଉ ନାହିଁ, ବଟ୍ ଆମେ ଟିକେ କରିଦେଲେ। ବାକି ଏବେ ଯିବା ସିଧା, ପୂଜା କାର୍ଯ୍ୟ ଆରମ୍ଭ ହେବ, ସେ ପୂଜା କାର୍ଯ୍ୟ ଟିକେ ଟିକେ ଦେଖିଦେବା। ଆଉ।
ଆଜ୍ଞା, ଏଙ୍ଗେଜମେଣ୍ଟର ଯାହା ସବୁ ପୂଜାପୂଜି କାମ ସବୁ ସରିଲା, ଆଉ ଏଠି ଖାଲି ଏବେ ଚାଲିଛି ଫଟୋ ସୁଟ୍ କାମ ଚାଲିଛି। ବାକି ଖରାରେ ବସିକି ଏମିତି ଫଟୋ ସୁଟ୍ ଚାଲିଛି ଗୋଟେ। ଆଉ ହଁ ତ ଆଜ୍ଞା, ଫାଇନାଲି ସରିଯାଇଛି ଏଙ୍ଗେଜମେଣ୍ଟ କାମ, ଆଉ ଏବେ ରହିଲା ଖିଆପିଆ ହେବ। ଆଉ ଏଠି ତ ଫଟୋ ସୁଟ୍ ଚାଲିଛି ବହୁତ ସମୟ ହେଲା, କେତେ ସମୟ ଚାଲିବ ସେଇଟା ତ ମୁଁ ଜାଣିନି, ଆଇଡ଼ିଆ ନାହିଁ। ବାକି ଦେଖିବା ଆଗକୁ କ'ଣ କ'ଣ ହେଉଛି। दौड़ दौड़, आज कैमरे में आया बच्चा। ଏ ଆମ ଟିଙ୍ଗିଟାକୁ କିଏ କିଏ ଆସ୍କାରେ ଦେଖିଛ, ଟିକେ କମେଣ୍ଟ କର। ଏ ପାଣି ପନା, ପାଣି ପନା। ଭାଇ, କ୍ୟାମେରାମ୍ୟାନ୍ କେତିକି ପରିଶ୍ରମ କରୁଛନ୍ତି ଆଉ ଏପଟେ ଏମାନେ କେତିକି ପରିଶ୍ରମ କରୁଛନ୍ତି। ଏ ପଳେଇଲେ ପଳେଇଲେ। ଆଉ ଲୋକମାନେ ବି କିନ୍ତୁ ଅନେକ ଅଛନ୍ତି, କ'ଣ ଗୋଟେ ଫିଲ୍ମ ସୁଟିଂ ଚାଲିଛି ଭାବୁଛନ୍ତି ସବୁ। ଆଜ୍ଞା, ଏତେ ପରିଶ୍ରମ ହେଲା ପରେ ଏବେ ସମୟ ପୁରୀ ଉପମା ଟିକେ ବାଡ଼ାଏ। ରାୟଗଡ଼ାରେ ହେଲେ ପୁରୀ ଉପମା ଟିକେ ବାଡ଼ାଏ। ଆଉ ଏଠି ପୁରା ଛାତ ଉପରେ ସମସ୍ତେ ବଇକି ପୁରୀ ଉପମା ପିଟୁଛନ୍ତି। ମୁଁ ହେଲେ ଏଠି ମାରିଦେଇ ଦୁଇଟା ମର୍ଚ ମାଗି ଦେଇଛି, କାହିଁକିନା ଏଠି ଚଟଣି ଖଟା କିଛି ନାହିଁ ତ ମର୍ଚ ଟିକେ ଚୋବେଇକି ଖାଇବା। ଆଉ ହଁ ତ ଭାଇ, ନେକ୍ସଟ ଫଟୋ ସୁଟ୍ କରିବାକୁ ରାୟଗଡ଼ାର ବିଭିନ୍ନ ବିଭିନ୍ନ ଲୋକେସନକୁ ଆମେ ଯିବୁ ସୁଟିଂ କରିକି ଆସିବା ପାଇଁ। ଏବେ ଆସିଯାଇଛୁ ଭ୍ୟୁ ପଏଣ୍ଟ ବୋଲି ଗୋଟେ ଜାଗାକୁ। ତ ଚାଲ, ସେ ଭ୍ୟୁ ପଏଣ୍ଟରେ କ'ଣ କ'ଣ ଅଛି ସେ ଯାହା ସବୁ ଦେଖିବା, ଆଉ ଫଟୋ ସୁଟ୍ ହେବ, ଆମେ ଟିକେ ଏନ୍ଜୟ କରିବା। ଆଉ ତ ଭାଇ, ଏଇଟା ହେଲା ରାୟଗଡ଼ାର ଭ୍ୟୁ ପଏଣ୍ଟ ବୋଲି କହୁଛନ୍ତି ଏରିଆକୁ। ଆଉ ଏଠି ଆଗକୁ ଗଲେ ଗୋଟେ ଝୁଲା ପୋଲ ଅଛି। ସେ ପୋଲଟାକୁ ମୁଁ ଥରେ ଆସିକି, ସେ ଯେଉଁ ପୋଲରେ ମୁଁ ଥରେ ଆସିକି ଝୁଲିଥିଲି, ମାନେ ସୁଟ୍ କରିଥିଲି ସେଇଟା। କିନ୍ତୁ ଆଜି ସେକେଣ୍ଡ ଟାଇମ୍ ଆଉଥରେ ସେ ଜାଗାକୁ ଆସିଛି, ଆଉଥରେ ଗୋଟେ ଥର ବ୍ଲଗ୍ ବନେଇଦେବା। ଆଉ ଓକେ, ତ ଚାଲ, ଏପଟେ ରହିଲା ପାହାଡ଼, ଏମିତି ଗୋଟେ ଛୋଟିଆ ରାସ୍ତାରେ ଆମେ ଆଗକୁ ଯାଉଛେ। ଆଉ ଜମି ଗୁଡ଼ାରେ ସବୁ ପାଣି ଜମିକି ଏପଟେ ବାହାରୁଛି, ଆଉ ଟୋଟାଲ ନେଚର ଲୁକ୍। କିନ୍ତୁ ଆମେ ଏବେ ଆସିବୁ ବୋଲି ମେଘୁଆ କରିଦେଲା, ଯେଉଁଟାକି ଟିକେ ରାହତ ମିଳିବ ଆମକୁ। ନହେଲେ ଖରାରେ ଆମକୁ ତ କିଛି ଲାଗିବନି, ଯେଉଁ ସୁଟିଂ କରୁଛନ୍ତି ଦୁଇଟା ଯାକ ଝିଅ ଜୋଇଁ, ସେମାନେ ହାଲତ ଖରାପ ହେଇଯାଉଛି। କ'ଣ ରିଟର୍ନ ହେଇଗଲେଣି? ଫଟୋଗ୍ରାଫର ରିଟର୍ନ ହେଲେଣି, କ'ଣ ବନ୍ଦ ହେଇଗଲା କି? ଭାଇ, ୟା ପୂର୍ବରୁ ଯେଉଁ ବ୍ରିଜ୍ର ଲୋକେସନଟା ଦେଖେଇଥିଲି ସେଇଟା ଏତେ ଖାସ୍ ଲାଗିଲାନି, ଆଉ ସେମିତିରେ ବ୍ରିଜ୍ଟା ବନ୍ଦ ଥିଲା, ତ ସେ ଲୋକେସନରେ ସୁଟିଂ ଫୁଟିଂ କିଛି ହେଇପାରିଲାନି। ଆଉ ଗୋଟେ ବଢ଼ିଆ ଲୋକେସନ୍ ମୁଁ ଧରିକି ପଳେଇ ଆସିଛି, ସେଇଟା ହେଲା ରାୟଗଡ଼ାର ଭ୍ୟୁ ପଏଣ୍ଟ। ଆମେ ଆସିକି ପହଞ୍ଚି ଯାଇଛୁ ପାହାଡ଼ର ପୁରା ଟପ୍ରେ, ଆଉ ଟପ୍ରୁ ଆପଣଙ୍କୁ ମୁଁ ଭ୍ୟୁଟା ଦେଖାଉଛି, ପୁରା କେରକେରା ଏକ ନମ୍ବର ଅଛି ଭାଇ। ସମୁଦ୍ର ଅଞ୍ଚଳର ଲୋକ ଆସିବ ଏ ପାହାଡ଼ରେ, ଏ ଦୃଶ୍ୟ ଗୁଡ଼ା ଦେଖିଲେ ତାକୁ ଗୋଟେ କିଛି ନୂଆ ଦେଖିଲା ଭଳିଆ ଲାଗୁଛି ଆଉ କେରକେରା ଦେଖିଲା ଭଳିଆ ଲାଗୁଛି। ତ ଚାଲ, ମୁଁ ଏବେ ତ ଆପଣଙ୍କୁ କିଛି ସିନେମାଟିକ୍ ସଟ୍ ଦେଖେଇ ଦେଉଛି, ଯେଉଁଟାକି ଆପଣଙ୍କୁ ବି କେରକେରା ଲାଗିବ। ଆଉ ରାୟଗଡ଼ା ଯଦି ଆଇଏ, ଏ ପଏଣ୍ଟଟାକୁ ନିହାତି ଆଇଏ ବା, ନହେଲେ ହବନି, ଖେଳ ହବନି ନା? ହବନି ରେ?
ନା, ହବନି।
ହବନି ନା? ଭଲ ଲାଗୁଛି ନା? ବଢ଼ିଆ ଦଉଛି ନା? କହିଦେ କେରକେରା, କହ କହ ନା କାକେରା। ଦେଖ ଭାଇ ଦେଖ, ପାହାଡ଼ ଦେଖ, ଚାରିଆଡ଼େ ପାହାଡ଼। ପାହାଡ଼ ଦେଖି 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 ବୁଲେଇଲା ବେଳକୁ କ୍ୟାମେରାଟା ଏପଟେ ହେଲା ରାୟଗଡ଼ା ସହର ତଳଟା। ଆଉ ସେପଟୁ ଭାଇ ବର୍ଷା ବି ଆସିଲାଣି, ତ ସେ ରାୟଗଡ଼ାରେ କିଛି କିଛି ଜାଗାରେ ବର୍ଷା ବି ହେଉଛି। ଆଉ ବାକି ଏ ଏରିଆ ଦେଖ କ'ଣ ଦେଖାଯାଉଛି ମ, ପୁରା ଝାକାସ। ଆଉ ଏ ଟ୍ରାଭେରାରେ ଆମେ ପାହାଡ଼ ଉପରକୁ ଆସିକି ଏବେ ସୁଟିଂ ଚଲେଇଛୁ। ସେମାନେ ସବୁ ସେ ଜାଗାରେ ସୁଟିଂ ଚଲେଇଛନ୍ତି, ମୁଁ ମୋର ଏ ଜାଗାରେ ସୁଟିଂ ଚଲେଇଛି। ପାହାଡ଼ର ସେ ଉପରେ ଖରା ହେଉଛି ଆଉ ଏପଟଟା ପୁରା ମେଘୁଆ କରିଦେଇଛି। ଆଉ ଆଜି ଆମେ ଯୁଆଡ଼େ ଯାଉଛୁ ସେଇଠି ଖାଲି ମେଘୁଆ କରୁଛି, ଯେଉଁଟାକି ଭଲ। ଆଉ ଏଠି ସୁଟିଂ ବି ଷ୍ଟାର୍ଟ ହେଇଗଲାଣି। କ୍ୟାମେରାମ୍ୟାନ୍ ଆଉ ସିଏ ଡିରେକ୍ଟର ଆଉ କ୍ୟାମେରାମ୍ୟାନ୍ କୁଆଡ଼େ ଯାଇକି ପଶିବାକୁ ପଡ଼ୁଛି ସୁଟିଂ କରିବାକୁ ଦେଖ।
ଦେଖ ଦେଖ, କେମିତି ସୁଟିଂ କରିବା ପାଇଁ କୋଉ ଜଙ୍ଗଲ ଭିତରେ ପଶିକି ସୁଟିଂ କରିବାକୁ ପଡ଼ୁଛି। କ'ଣ କରିବା ଭାଇ? ଇଏ କ୍ୟାଣ୍ଡିଡ୍ ଫଟୋ ଆଉ ଇଏ ଭିଡ଼ିଓ ଆଉ ଆକ୍ଟର ଆକ୍ଟ୍ରେସ୍ ସେଇଠି ରହିଲେ। ଆଉ ଭାଇ, ଆଜି ଜୀବନରେ ଯାହାର ସବୁ ପ୍ରକାର ଆକ୍ଟିଂ କରିଦେଲେ ମାନେ। ହେ ହେ ହେ, ଭଲେ କଥା ହୁଅ, ଭଲେ କଥା ହୁଅ। ଟିଂ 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 ଟିଂ। ସାଇଡ଼େ ଯା। ଥିଲା ଏଇଠି ଖରା ହେଉଛି, ସେ ମଝିରେ ଛାଇ ଅଛି, ପୁଣି ଉପରେ ଖରା ହେଉଛି, ପୁଣି ଏବେ ଛାଇ ହେଇଗଲା, ପୁଣି ସେଠି ଖରା ହେଇଗଲା, ପୁଣି ଉପରେ ଛାଇ ହେଇଗଲା। ତ ଭାଇ, ଓଭରଅଲ୍ ଦେଖିବାକୁ ଗଲେ ଏ ଯଦି ପାହାଡ଼ ଏରିଆକୁ ପଳେଇ ଆସୁଛ, ଖରା ଛାଇ ଖରା ଛାଇର ଖେଳ ଏଇଟା ପୁରା। କେତେବେଳେ ଗରମ ଲାଗିବ, କେତେବେଳେ ଥଣ୍ଡା ଲାଗିବ। ଏବେ ଯେଉଁ ଜାଗାରେ ଛିଡ଼ା ହେଇଛି, ସୁଲସୁଲିଆ କୁଲକୁଲିଆ ପବନଟା ହେଉଛି, ପୁରା ଥଣ୍ଡା ଥଣ୍ଡା କୁଲକୁଲ ଲାଗୁଛି। ଆଉ ସେଇଠି ଯେଉଁ ବସିଥିଲୁ, ପୁରା ହଟ୍ ହଟ୍ ଗରମ ଗରମ ଗରମଟା ହେଉଥିଲା, ଖରାଟା ହେଉଥିଲା, ତ ଗରମଟା ହେଲେ ଜୋରିଆ ହେଉଥିଲା। ବାକି ସେମାନେ କେଉଁ ଜୋସ୍ରେ ଅଛନ୍ତି କେଜାଣି, ଖରା ହଉ ଛାଇ ହଉ ସୁଟିଂ ଚାଲିଛି ତାଙ୍କର, କଣ୍ଟିନ୍ୟୁ ଚାଲିଛି। ଆଉ ଆମେ ଭାଇ ହୋସ୍, ଆମର ହୋସ୍ ପଳେଇଲାଣି, ଏବେ ଲାଗିଲାଣି ଘରକୁ କେମିତି ଜଲ୍ଦି ପଳେଇବା। ତ ଦେଖିବା ସେମାନଙ୍କର କାମ ସେମାନେ କରନ୍ତୁ, ତାପରେ ଆମେ ଦେଖିବା କୁଆଡ଼େ ଯିବା। ଆଉ ଖାଲି ମୁଁ ଫଟୋରେ ଲାଗିଛି। ଟିକେ ଭଲ ଲାଗିଲା ତ ଯା ସର୍ଟ ଯା ଟିକେ ନେଇଯାଉଛି, ଭଲ ଲାଗିପାରେ ଭିଡ଼ିଓରେ। ହଁ, ତ ଭାଇ, ଖରାବେଳେ ସୁଟିଂ ସାରିକି ଏଠିକି ପଳେଇ ଆସିଲୁ। ହଁ, ତ ଖରାବେଳେ ସୁଟିଂ ସାରିକି ପଳେଇ ଆଇଲୁ। ତାପରେ ଖାଇ ପିଇକି କେତେବେଳେ ଶୋଇପଡ଼ୁଛୁ ମୁଁ ଜାଣିନି। ଆଉ ଥରେ ଏବେ ସନ୍ଧ୍ୟାବେଳେ ଆସୁଛୁ, ଉଠିଲା ପରେ ଆସୁଛୁ ଦୋସା ଖାଇବାକୁ ଗୋଟେ ଜାଗାକୁ। ଦେଖିବା କ'ଣ ମିଳୁଛି ଏଠି। ଆଉ ଭିଡ଼ ତ ଅଛି, ଦେଖିବା କ'ଣ ମିଳୁଛି। ଟୋଟାଲ୍ ଆଜ୍ଞା ଏଠି ସେଲ୍ଫ ସର୍ଭିସ୍ ଆନ୍ଧ୍ରା ଟାଇପ୍ର। ସେ କାଉଣ୍ଟର ପାଖରେ ଛିଡ଼ା ହେଇକି ନିଜ ଖାଇବା ନିଜେ ନେଇକି ଆସିବାକୁ ପଡ଼ିବ। ଆଉ ମୋର ଏଠି ଉଲି ରାବା ପଳେଇ ଆସିଛି, ଆଉ ଆମ ଭାଇଙ୍କର ଗୋଟେ ଉଲି ରାବାଟେ ସେ ଜାଣିବେ ବୋଲି ଜଗିଛନ୍ତି। ଏଇଟା ଭାଇନାଙ୍କର ହେଲେ ଉଲି ରାବା ପଳେଇ ହେଲା। ବାକି ଏଟାରେ ତରକାରୀରେ ଆଉ ଚଟଣି ଗୋଟେ ଦେଇଛନ୍ତି, ଆନ୍ଧ୍ରା ଷ୍ଟାଇଲ୍ ଟିକେ ବହଳିଆ ଚଟଣିଟା ଦେଇଛନ୍ତି। ଆଉ ଉଲି ରାବାରେ ସେ ପିଆଜର ଯେଉଁ ପୋଡ଼ା ବାସ୍ନାଟା ଗୋଟେ ମସ୍ତ ଲାଗୁଛି। ଖାଇବା କ'ଣ ଲାଗୁଛି ଆଉ। ଦୋସାର ଟେଷ୍ଟ ଅଛି ଆଉ ଚଟଣି ବଢ଼ିଆ। ହଁ ଭାଇ, ଏଇଠି ଦୋସାଟା ଖାଇଦେଲୁ ଆଉ ଚଟଣିଟା ଆର କେରକେରା ଥିଲା। ଆଉ ଏବେ ମାର୍କେଟ ଟିକେ ବୁଲି ବୁଲି ଭାବୁଛୁ, ଆଉ ମାର୍କେଟଟା ବୁଲିକି ଆଉ ଥରେ ଟିକେ ଦେଖିବା ରାୟଗଡ଼ା। ଆଉ ଇଏ ହେଲା, ଇଏ ଆଜ୍ଞା ହେଇଗଲା ରାୟଗଡ଼ା ମାର୍କେଟ। ଗୋଟେ ଅନ୍ନପୂର୍ଣ୍ଣା ମାର୍କେଟର ଭାଇବ୍ ଦେଇ ଦେଉଛି ମୋତେ। ଇଏ ଆଜ୍ଞା ଅନ୍ନପୂର୍ଣ୍ଣା ମାର୍କେଟର ଭାଇବ୍ ଦେଉଛି। ସେଇଠି ଗଣେଶ ମେଢ଼ ବସିଛି। ଆଉ ଇଏ ହେଲା ସେ ହୋଟେଲ। ଚାଲ। ହଁ ତ ଭାଇ, ଏ ଟୋଟାଲ ଗୋଟେ ଖାଉ ମାର୍କେଟ ଆଉ ଖାଉ ଗଳି ଏଇଟା ପୁରା। ମେଢ଼ ବଇଛି, ବଢ଼ିଆ ଦେଖାଯାଉଛି। ଆଜି ଗଣେଶ ପୂଜାଟା ହେଲେ ଟିକେ ଫାଙ୍କା ଫାଙ୍କା ଲାଗୁଛି, ନହେଲେ ତ ଏଇଠି ବି ମୋତେ ଲାଗୁଛି ବହୁତ ଭିଡ଼ ରହୁଥିବ ଆଗା। ଦେଖରେ ଭାଇ, ଏଇଠି କେତେ ମେଢ଼ ହେଇଛି। ଏ ଗୋଟେ ମାର୍କେଟରେ ଆଗା ଚାରିଟା ନା ପାଞ୍ଚଟା ମେଢ଼ ହେଇସାରିଲାଣି।
ତ ସବୁ ମେଢ଼ ବୁଲିବାର ପ୍ଲାନ୍ ନାହିଁ, କିନ୍ତୁ ଏ ବରମ ବସଷ୍ଟାଣ୍ଡ ଏରିଆ ଆଡ଼େ ଆଇଥିଲୁ ତ ଏଇଠି ଗୋଟେ ବଡ଼ ମେଢ଼ ଗୋଟେ ବସିଛି, ତ ସେ ମେଢ଼ଟା ଟିକେ ଦେଖିଥା। ବାକି ଏଇଟା ସେ ଭେଙ୍କଟେଶ୍ୱର ମନ୍ଦିର ଭଳିଆ ମେଢ଼ଟା କରିଛନ୍ତି, ତ ଚାଲ ଟିକେ ବୁଲିକି ଦେଖିଥା। ଆଉ ରାୟଗଡ଼ାର ଏଇଟା ହେଉଛି ସବୁଠୁ ବଡ଼ ମେଢ଼, ଚାଲ ଦେଖିବା। ତ ଭାଇ, ଆଜି ଏଇଟା ଗୋଟେ ଗଣେଶ ମୂର୍ତ୍ତି ଦେଖେଇଦେଲି, ଆଉ ଭାବୁଛି କାଲିକି ଆପଣଙ୍କୁ ପୁରା ଟୋଟାଲ ରାୟଗଡ଼ାରେ କ'ଣ କ'ଣ ସବୁ ମୂର୍ତ୍ତି ପଡ଼ିଛି ସେ ସବୁ ଦେଖେଇବି। ବାକି ଆଜି ବହୁତ ପରିଶ୍ରମ ହେଇଯାଇଛି, ତ ଆଉ ଆଜି ମୁଡ୍ ନାହିଁ ବ୍ଲଗ୍ କରିବାର। ବାକି ଦେଖାହେବା କାଲିକି। ଆଉ ଷ୍ଟେ ଟ୍ୟୁନ୍। ଭିଡ଼ିଓଟାକୁ ଏତିକି ଯଦି ଦେଖିଦେଇଛନ୍ତି, ଲାଇକ୍ଟେ କରିଦେବେ, ସେୟାର କରିବେ ଆଉ କମେଣ୍ଟ କରିଦେବେ ରାୟଗଡ଼ାରେ ଯେଉଁମାନେ ଅଛନ୍ତି। ଆଉ କାଲିକି ବୁଲିବା, ଭଲ ଭଲ ଜାଗା କ'ଣ ଦେଖିବା, ରାୟଗଡ଼ାରୁ ଟିକେ ଏକ୍ସପ୍ଲୋର କରିବା। ଆଉ କାଲି ଗୋଟେ ଦିନ ଆଗା ଟାଇମ୍ ଅଛି, ଆଉ ଯଦି କାଲି ନ କରିପାରୁଛୁ ହେଲେ ଆଉ ଥରେ ଗୋଟେ ଦିନ ଆସିବି ଆଉ ଖାଲି ରାୟଗଡ଼ା ବୁଲିବା ପାଇଁ। ଆଉ ତ ଟିଲ୍ ଦେନ୍ ବାଏ ବାଏ, ଆଉ ଦେଖା ହବ କାଲିର ଗୋଟେ ଭିଡ଼ିଓ ସାଥିରେ। ଆଉ।